ନମସ୍କାର ଦର୍ଶକ ବନ୍ଧୁ, ମୁଁ ତପସ୍ୱୀ ଆପଣମାନଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟ ଶବ ପାଇଁ ଜାଗା ନାହିଁ। ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ଏମିତି କିଛି ହୃଦୟ ଥରା ଦୃଶ୍ୟ ଦେଖାଇବାକୁ ଯାଉଛୁ, ଯାହା ଆପଣ କେବେ କଳ୍ପନା ବି କରିନଥିବେ। ମଣିଷ ଯେତେବେଳେ ବଞ୍ଚିଥାଏ, ସେତେବେଳେ କେତେ କ'ଣ ସବୁ ସ୍ୱପ୍ନ ଦେଖିନଥାଏ। ହେଲେ ସେଇ ସବୁ ସ୍ୱପ୍ନ କ'ଣ ସତ ହୋଇଥାଏ? ସବୁ ସ୍ୱପ୍ନକୁ ସତ କରୁ କରୁ କେତେବେଳେ ଯେ ସେ ଏହି ମୋହମାୟା ଜଗତରୁ ଦୂରେଇ ଯାଇଥାଏ, ସେ ନିଜେ ବି ଜାଣିନଥାଏ। ଯେତେବେଳେ ବଞ୍ଚିଥାଏ, ସେତେବେଳେ ସେ ଘରଠାରୁ ଆରମ୍ଭ କରି ବାହାର ପର୍ଯ୍ୟନ୍ତ ସମସ୍ତଙ୍କର ଅତି ପ୍ରିୟ ହୋଇଥାଏ। ହେଲେ ଆଜି ଯେତେବେଳେ ସେ କରୋନା ମାୟାରେ କବଳିତ ହୋଇ ସବୁଦିନ ପାଇଁ ଆଖି ବୁଜି ଦେଇ ଆରପାରିକୁ ଚାଲିଯାଏ, ତାପରେ କ'ଣ ପରିସ୍ଥିତି ସୃଷ୍ଟି ହୁଏ, ଥରେ ଦେଖନ୍ତୁ ଏ ଚିତ୍ରକୁ। କେମିତି ଏଠି ଏଡ଼େ ଏଡ଼େ ଅକ୍ଷରରେ ଲେଖାଯାଇଛି, ଏଠି କରୋନା ଶବ ପୋଡ଼ିବା ମନା। ଯେଉଁମାନେ ଏସବୁ ବାରଣ କରୁଛନ୍ତି, ସେମାନେ ଯେ ସେଇଭଳି ପରିସ୍ଥିତିରେ ନ ପଡ଼ିବେ, କିଏ ବା କହିପାରିବ? ତେଣୁ ଥରେ ଚିନ୍ତା କରି ଦେଖନ୍ତୁ, ଏଭଳି ପରିସ୍ଥିତିରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। କାହିଁକି ଆମ ଭିତରୁ ହଜିଯାଉଛି ମଣିଷ ପଣିଆ? କାହିଁକି ଦୂରେଇ ଯାଉଛି ମାନବିକତା? କରୋନାର କରାଳ ରୂପ ଏବେ ସବୁଠି ଦେଖିବାକୁ ମିଳିଛି। ପ୍ରତିଦିନ କୁଢ଼ କୁଢ଼ ଶବ, ଏପରିକି ନିଜ ପରିବାରର ସଦସ୍ୟମାନେ ଶବକୁ ନେବାକୁ ଅମଙ୍ଗ ହେଉଛନ୍ତି। ଭଞ୍ଜନଗର ଅଞ୍ଚଳରେ ଏଭଳି ପରିସ୍ଥିତିରେ କିଛି ସ୍ୱୟଂ ସହାୟକ ସଂଗଠନ ଶବଗୁଡ଼ିକୁ ନେଇ ଦାହ କରୁଥିବା ନଜରକୁ ଆସିଛି। ଶ୍ମଶାନରେ ଲିଭୁନି ଜୁଇ। ଏପରି ପରିସ୍ଥିତିରେ ଆଉ ଏକ ଘଟଣା ନଜରକୁ ଆସିଛି। ଶ୍ମଶାନରେ କରୋନା ଶବ ଦାହ କରିବା ପାଇଁ ଏବେ ବାରଣ କରାଯାଇ ଫଳକ ଲାଗିଥିବା ସହ ଶ୍ମଶାନ ମୁଖ୍ୟ ରାସ୍ତାକୁ ବାଡ଼ ଦେଇ ବନ୍ଦ କରାଯାଇଥିବା ଦେଖିବାକୁ ମିଳିଛି। କିଛିଦିନ ହେବ ଭଞ୍ଜନଗର ସହରରେ ଥିବା କୋଭିଡ କେୟାରରେ ରୋଗୀଙ୍କ ମୃତ୍ୟୁ ପରେ ପରିବାର ଲୋକେ ଶବ ନେବାକୁ ଅମଙ୍ଗ ହେଉଛନ୍ତି। ଏଭଳି ପରିସ୍ଥିତିରେ ନିର୍ଦ୍ଦିଷ୍ଟ କିଛି ସ୍ୱେଚ୍ଛାସେବୀ ସଂଗଠନ ଶବକୁ ନେଇ ନିକଟସ୍ଥ ଜାମପଲ୍ଲୀ ଶ୍ମଶାନରେ ଦାହ କରୁଥିଲେ। ହେଲେ ସେଠାରେ ଚାରୋଟି ଶବ ପୋଡ଼ାଯିବା ପରେ ହଠାତ୍ କେହି ରାତିରେ ଶ୍ମଶାନକୁ ବାଉଁଶ ଦ୍ୱାରା ଆବଦ୍ଧ କରି ଏକ ପୋଷ୍ଟର ଲଗାଇଛି ଯେ ଏଠାରେ କୋଭିଡ ରୋଗୀଙ୍କ ଶବ ପୋଡ଼ିବା ମନା। ଗତକାଲି ଖାଲାସି ସାହିରେ ଜଣେ ଲୋକଙ୍କ ମୃତ୍ୟୁ ପରେ ଶବ ପୋଡ଼ିବାକୁ ସେଠାରେ ମନା କରାଯାଇଥିବାରୁ ଅନ୍ୟ ସ୍ଥାନ ନେଇ ସେ ଶବକୁ ଦାହ କରାଯାଇଥିଲା। ଶ୍ମଶାନରେ ମଧ୍ୟ ଶବକୁ ସ୍ଥାନ ମିଳୁନଥିବା ଘଟଣା ଏବେ ଭଞ୍ଜନଗର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।